ଏଇ ଚାଲିଛି ସମ୍ବର୍ଦ୍ଧନା। ଜେଲ୍ ଫେରନ୍ତା ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ସଂଗ୍ରାମ ସମିତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆଳି ଦୁଇଟି ବ୍ଲକ ମଧ୍ୟଭାଗରେ ପ୍ରବାହିତ ଖରସ୍ରୋତା ନଦୀର ଅଭାବୀ ପାଣିକୁ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଦେଇଦେବା ପାଇଁ ରାଜ୍ୟ ସରକାର କମ୍ପାନୀର ଅହେତୁକ ପ୍ରେମ ଆଉ ମୋଟା ଅଙ୍କର ଅର୍ଥ ଲୋଭରେ 892 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ବିନା ପଲ୍ଲୀ ସଭା, ଗ୍ରାମସଭା ଏବଂ କୌଣସି ସୂଚନା ନ ଦେଇ ବିଲ୍ ପାସ୍ କରାଇ ରାତାରାତି ତିନୋଟି ପଞ୍ଚାୟତକୁ 144 ଧାରା ଜାରି କରାଯାଇ ହଜାର ହଜାର ସଂଖ୍ୟାରେ ପୋଲିସ ଛାଉଣି ସହିତ ଶହ ଶହ ସଂଖ୍ୟାରେ ପ୍ରଶାସନ ଅଧିକାରୀଙ୍କୁ ଲଗାଇ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଦେଲେ। ମା ଖରସ୍ରୋତା ନଦୀର ଅଭାବୀ ପାଣିକୁ ଦେଇ ନ ଦେବା ପାଇଁ ଏବଂ ନିଜର ହକ୍ ପାଇଁ ଦୀର୍ଘ ଦିନ ହେଲା ସଂଗ୍ରାମ ସମିତି ବିଭିନ୍ନ ଉପାୟରେ ପ୍ରତିବାଦ ବିରୋଧ କରିଆସୁଛି। ସେହି କମ୍ପାନୀର କାର୍ଯ୍ୟକୁ ସଂଗ୍ରାମ ସମିତିର ଆହ୍ୱାନରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଶାନ୍ତି ଶୃଙ୍ଖଳା ମଧ୍ୟରେ ବିରୋଧ ପ୍ରଦର୍ଶନ ସହ ଆନ୍ଦୋଳନ ଆରମ୍ଭ କରିଥିଲେ ମଧ୍ୟ କେତେକ ଅଣସଂଗ୍ରାମୀମାନଙ୍କ ପାଇଁ ସଂଗ୍ରାମୀମାନେ ଆକ୍ରୋଶର ଶିକାର ହୋଇଥିଲେ, ଯାହାଦ୍ୱାରା ସେହିଦିନ ତୁମୁଳ ସଂଘର୍ଷ ଘଟି ଧନଜୀବନ ନଷ୍ଟଭ୍ରଷ୍ଟ ହୋଇଥିଲା। ପରେ ପରେ କମ୍ପାନୀର ଏତଲା ବଳରେ ବିଳମ୍ବିତ ରାତିରେ ନିରୀହ ସାଧାରଣ ଲୋକ ପୋଲିସ ଆକ୍ରୋଶର ଶିକାର ହୋଇ 24 ଜଣ ଗିରଫ ହୋଇ 48 ଦିନ ଧରି ଜେଲରେ ଦିନ କାଟିଥିଲେ। ସେହି ଦିନଠାରୁ ସଂଗ୍ରାମ ସମିତି ଗଣଧାରଣା ଦେବା ସହିତ ସଚେତନତା ସଭା ଆୟୋଜନ କରି ଆନ୍ଦୋଳନକୁ ଜୋରଦାର କରିବା ସହ ସଂଗ୍ରାମ ଜାରି ରଖିଥିଲେ। ଗତକାଲି ଗିରଫ ହୋଇଥିବା ସଂଗ୍ରାମୀ ବନ୍ଧୁମାନେ ଜାମିନରେ ଆସିବା ପରେ ଆଜି ସେହି ବନ୍ଧୁମାନଙ୍କୁ ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ସ୍ୱାଗତ ଜଣାଇବା ସହ ଫୁଲହାର ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ଦୁଇ ବିଧାୟକ ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ର ଶର୍ମାଙ୍କ ସହ ସମିତି ସଭାପତି ଦୁର୍ଯ୍ୟୋଧନ ମହାନ୍ତି ଓ ସମ୍ପାଦକ ବିଧାନଚନ୍ଦ୍ର ଦାସ ଏବଂ ସଭ୍ୟ ସଭ୍ୟାମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ବରୁଣା, ବରୁଣା ଡିହା, ଭାରିଗଦା ତିନୋଟି ପଞ୍ଚାୟତକୁ ମୋଟର ସାଇକେଲ ରାଲିରେ ବୁଲାଇଥିଲେ। ଜେଲ୍ ଫେରନ୍ତା ସଂଗ୍ରାମୀ ବନ୍ଧୁମାନେ ଏବଂ ସଂଗ୍ରାମ ସମିତିର ଆଗାମୀ ସଂଗ୍ରାମ କିପରି ଜାରି ରଖିବେ, ତାହା ଦେଖିବାକୁ ବାକି ରହିଲା।
IIT report false. ଦକ୍ଷିଣୀ କଣ୍ଟ୍ରାକ୍ଟର, ଦକ୍ଷିଣୀ IIT, ଦକ୍ଷିଣୀ ଅଫିସର ପାଣ୍ଡିଆନ, ମେଗା ପ୍ରକଳ୍ପ ଆଉ IIT Hyderabad, ଇଏ ଗୋଟେ ଫଲ୍ସ ରିପୋର୍ଟ ଦେଇଛନ୍ତି। IIT ହାଇଦ୍ରାବାଦର କେହି ରିପୋର୍ଟ ଦେଇନଥିଲେ, ସେମାନେ ପେପର ବାହାର କରିଛନ୍ତି, କାଲି କହିଛନ୍ତି। ଫଲ୍ସ ଫ୍ୟାବ୍ରିକେଟେଡ୍ ରିପୋର୍ଟ ଉପରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦଳି ଦେଇଛି ସରକାର। ଆଳିକନିକା ଲୋକଙ୍କ ଦାବିକୁ ଅଗ୍ରାହ୍ୟ କରିଛି। ତେଣୁ ତାର ଫଳ ସରକାର ଆଗାମୀ ଦିନରେ ଭୋଗିବେ, ଶାସକ ଦଳ ଭୋଗିବେ ଏବଂ ଏ ଆନ୍ଦୋଳନରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଭାଇ, ଟିକେ ପରିଚୟ ଦେବେ।
ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, ଘର ହେଉଛି ବରୁଣାଡିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ଆମର ଖରସ୍ରୋତା ସଂଗ୍ରାମ ସମିତି 2 ବର୍ଷ ଲାଗି ରହିଛି। ବର୍ତ୍ତମାନ ପାଣି ସମସ୍ୟା, ଏଇ ପାଣି କେହି କାହାକୁ ବନ୍ଦ କରେ ନାହିଁ, କିନ୍ତୁ ଏଠି ଜଳସ୍ତର ଯେଉଁ ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲା ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସ୍ତର କମ୍। ଯେଉଁଠି ପ୍ରକଳ୍ପ କରାଯାଉଛି, ସେଟା ଜନଜୀବନ ବହୁତ କ୍ଷତି ହେବାର ସମ୍ଭାବନା। ଜନଜୀବନ କହିଲେ ମାଛ ଧରିକି ପୋଷନ୍ତି, ସେ ହଇରାଣ ହେବେ। ଯେଉଁମାନେ ଚାଷବାସ କରନ୍ତି, ସେମାନେ କୃଷକ ହଇରାଣ ହେବେ। ପ୍ଲସ୍ ପାଣି ଖରାଦିନେ ଶୁଖିଯାଉଛି, ଲୁଣ ପାଣି ହେଇଯାଉଛି। ଯେତେବେଳେ ମିଠା ପାଣି ପଳେଇବ ସିଆଡ଼କୁ, ତାହେଲେ ଲୁଣା ହେଇଯିବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ 2 ବର୍ଷ ଧରି, ତୁମେ ପାଣି ନେଲେ ଆମର ଆବଶ୍ୟକ ନାହିଁ, ତଳମଣ୍ଡଳରେ ତୁମେ ଗୋଟେ ବ୍ୟାରେଜ୍ କର, ସେ ମଧୁର ପାଣିକି ତୁମେ ଅଟକେଇ ରଖ ଏବଂ ଅବଶିଷ୍ଟ ପାଣି ନିଅ। ତେଣୁ ଏଠି ଚଞ୍ଚକତା କରି ପ୍ରଶାସନ ଏବଂ ତାଳମେଳ, ପ୍ରଶାସନର କମ୍ପାନୀ ତାଳମେଳ ନାହିଁ। କମ୍ପାନୀ ଗୋଟେ ପ୍ରୋଜେକ୍ଟ ଲିଷ୍ଟ ମଗେଇଛି, ବାଲି ଉପରେ ମାରିଛି ଏବଂ ପ୍ରଶାସନ କଥା ତାଳମେଳ ନାହିଁ। ତେଣୁ ସେଥିପାଇଁ ଆଗାମୀ ଆମେ ଶେଷ ପର୍ଯ୍ୟନ୍ତ ଏ ପ୍ରକଳ୍ପକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଜେଲ ଗଲେ ଆଉ ଜେଲ ଯିବାକୁ ପ୍ରସ୍ତୁତ।
ସେତିକି। ଭାଇ, ଟିକେ ପରିଚୟ ଦେବେ।
ବିଧାନ ଦାସ, ସମ୍ପାଦକ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ଆଉ ଯେଉଁ ସଂଗ୍ରାମ ସମିତିର ସଂଗ୍ରାମୀମାନେ ଜେଲରୁ ଆସିଲେ, ତାଙ୍କୁ ସମ୍ବର୍ଦ୍ଧନା ଦେଲେ, କ'ଣ କହିବେ ଆପଣ?
ଆଜି ଏ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଏ ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା ନୁହେଁ, ସଂଗ୍ରାମୀମାନଙ୍କ ଠାରୁ ପ୍ରେରଣା ନେଇକି ଯେଉଁ 48 ଦିନ ଧରିକି ଯେଉଁ ଜେଲ୍ ଭୋଗିଛନ୍ତି ଆନ୍ଦୋଳନରେ ସାମିଲ ହେଇକି, ସେମାନଙ୍କ ଠାରୁ ପ୍ରେରଣା ନେଇକି ଏ ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ତୀବ୍ର କରିବା ପାଇଁ ଆମେ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛୁ ଏବଂ ଆଗାମୀ ଦିନରେ ଏ ପ୍ରକଳ୍ପକୁ ହଟେଇବୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆପଣ ନାଁଟା କୁହନ୍ତୁ।
ମୁକୁନ୍ଦ ରାଉତ, ଘର ମକୁନ୍ଦପୁର, ଥାନା ରାଜକନିକା।
ଖରସ୍ରୋତା ସଂଗ୍ରାମ ସମିତିରେ ସଂଗ୍ରାମ କରିକି ଆପଣ ଜେଲ୍ ଯାଇଥିଲେ, କ'ଣ କହିବେ ଅଭିଜ୍ଞତା?
ଆମେ ସଂଗ୍ରାମ ସମିତିରେ ଦେଢ଼ ବର୍ଷ କାଳ ଅଛୁ, କିନ୍ତୁ ଆମକୁ ୱାଇସି ଆରେଷ୍ଟ କଲେ। ଆମେ ସମ୍ମାନରେ ଆମକୁ ନେଲେ, ସମ୍ମାନରେ ସେଠି ଛାଡ଼ିଲେ।
ଆମକୁ ବି ମଧ୍ୟ ଜେଲରେ ବହୁତ ସମ୍ମାନ ମିଳିଛି। ପାଣିବାଲା, ଆମେ କାହାର କ୍ରାଇମ୍ କରିକି ଆସିନୁ, ତେଣୁକରି ସେ ଆମକୁ ବହୁତ ସମ୍ମାନ ରଖିଥିଲେ ଆଉ ବହୁତ ସମ୍ମାନ ମଧ୍ୟ।
ଆଗାମୀ ସଂଗ୍ରାମ ପାଇଁ କ'ଣ ପ୍ରସ୍ତୁତ?
ଆଗାମୀ ସଂଗ୍ରାମ ଚାଲିଛି, ଚାଲିବ। ଯଦି ପୁଣି କାରାବରଣ କରିବା ପାଇଁ ପଡ଼େ, ଆମେ ପଛାତପଦ ହେବୁନି। ଲାଷ୍ଟ।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।